ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆଉ ଗୁଡ୍ ଆଫ୍ଟରନୁନ୍ ଏଭ୍ରିବଡ଼ି। ବର୍ତ୍ତମାନ ବର୍ଷା ସମୟ ଆଉ ବର୍ଷା ସମୟରେ ଆମ ଜୀବନ ଶୋଇଛି। ଦେଖନ୍ତୁ କେମିତି କ'ଣ ଘୋଡ଼େଇ ହେଇକି ପୁରା ଶୋଇଛି। ଆମ ବାପ ପୁଅ ଶୋଇଛୁ। ଆଜି ବଢ଼ିଆ ଲାଗୁଛି। ଆମ ବାପ ପୁଅ ପୁରା ଶାନ୍ତିରେ ଶୋଇବୁ ପୁରା। ମୋ ବାବା ଶୋଇବେ, ମୁଁ ଶୋଇବି। ଦେଖୁଛନ୍ତି, ମୋ ବାବା ଶୋଇବେ, ମୁଁ ଶୋଇଛି। ଆଉ ଶୀତ ତ ଲାଗୁଛି, ଥଣ୍ଡା ଲାଗୁଛି। ମୋ ପୁଅ ପୁରା ଘୋଡ଼େଇ ହେଇକି ଶୋଇଛି। ଭାରି ଦୁଷ୍ଟ ହେଉଛି, ଚଗଲା ହେଉଛି। 6 ମାସ ଚାଲିଛି, ବହୁତ ଚଗଲା ହେଉଛି। ଚଗଲା ମାନେ ବହୁତ ଚଗଲା ହେଉଛି। ହଉ, ଚଗଲା ହଉ, ଚଗଲା ହେଲେ ତ ଭଲ ବୋଲି କୁହନ୍ତି। ଆଉ ବର୍ଷା ବି ହେଉଛି। ଆଜି ଗାଧେଇଥିଲା, ଯେହେତୁ ଗାଧେଇଛି, ଗାଧେଇଲା ପରେ ଗାଧେଇକି ତାକୁ ଟିକେ ବେଶୀ ନିଦ ହେଇଯାଇଛି। ଆଉ ବର୍ଷା ବି ଦେଖନ୍ତୁ, ଆମ ଝରକା ବି ବନ୍ଦ ଅଛି। ବର୍ଷା ଏପଟରେ ବର୍ଷା ହେଉଛି, ଦେଖନ୍ତୁ। ବର୍ଷା ଝିପ୍ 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 ବର୍ଷା ପଡ଼ୁଛି। ଦେଖୁଛନ୍ତି, ବର୍ଷା ପଡ଼ୁଛି, କବାଟ ଦିଆ ହେଇଯାଇଛି। ହଁ, ବଢ଼ିଆ ସାଉଣ୍ଡ ପୁରା ହେଉଛି। ବର୍ଷାର ସାଉଣ୍ଡ ପୁରା ହେଉଛି ବଢ଼ିଆ ମଜାରେ। ମୋ ପୁଅ ପୁରା ଶୋଇଯାଇଛି। ଆଉ ଏଇଟା ଟଙ୍ଗା ହେଇଛି, ଏଇଟା ଟଙ୍ଗା ହେଇଛି। ସେ ଦେଖିକି ଖାଇବ କି ଭଲ ମନ୍ଦ କରିବ, ଖେଳିବ। ତାର ମେଡ଼ିସିନ ଫେଡ଼ିସିନ ଏଇଠି ସବୁ। ଆଉ ଏଇ ସାଇଡ଼ରେ ଏମିତି ଟଙ୍ଗା ହେଇଛି, ଟଙ୍ଗା ହେଇଛି। ଆଉ ବାବା ଶୋଇଛନ୍ତି, ମୋ ଜୀବନ ବାବା ଶୋଇଛନ୍ତି। ଆଜି ପୁରା ନିଦ ମୋ ପୁଅକୁ ପ୍ରବଳ ହେଇଛି। ଆଜି 6 ମାସ ଟୋଟାଲ କମ୍ପ୍ଲିଟ୍ ହେଇଗଲା, 7 ମନ୍ଥ ଚାଲିବ ବର୍ତ୍ତମାନ। ଡକ୍ଟର ତାକୁ ମେଡ଼ିସିନ ବି ଦେଇଛନ୍ତି, ମେଡ଼ିସିନ ଦେଇଛନ୍ତି। ମୋ ପୁଅ ମେଡ଼ିସିନ ଖାଉଛି, ଥଣ୍ଡା ମେଡ଼ିସିନ ବି ଖାଉଛି। ମଝିରେ ମଝିରେ କେତେବେଳେ କେମିତି ଥଣ୍ଡା ହେଇଗଲେ ଥଣ୍ଡା ମେଡ଼ିସିନ ସବୁ ଦିଆହେଉଛି। ସେ ଥଣ୍ଡା ମେଡ଼ିସିନ ବି ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଦେଖନ୍ତୁ, ବର୍ଷା ଦିନ କପଡ଼ା ଲତା ଶୁଖେଇବା ପାଇଁ, କପଡ଼ା ଲତା ଶୁଖେଇବା ପାଇଁ ସବୁ।
ତମଠୁ ଆମଠୁ ଟପେଇ ଗଲାଣି।
ବାବା ଶୋଇଛନ୍ତି।
ବହୁତ ଭଲ ଲାଗୁଛି ମୋ ବାବା ସାଙ୍ଗେ ଶୋଇକି।
ମୋ ପୁଅ ଘୋଡ଼େଇ ଶୋଇଛି, କେତେବେଳେ ଉଠିବ? ତ ନିଦ ପ୍ରବଳ, ମୋ ବାବାକୁ ନିଦ ପ୍ରବଳ ନିଦ, ମୋ ପୁଅକୁ ନିଦ ପୁରା ହେଇଯାଇଛି।
ଆଉ ନିଦ ହେଇଯାଇଛି ମୋ ବାବାଙ୍କୁ, ମୋ ଶିବନ ବାବାଙ୍କୁ ନିଦ ହେଇଯାଇଛି। ମୋ ଜୀବନଟା,
ମୋ ଜୀବନ ପୁରା ଶୋଇଛନ୍ତି। ବର୍ଷା ହେଉଛି, ମୁଁ ତ ଶୋଇଛି। ଏ ମୋ ବାବା ଉଠୁଛି, ଟିକେ ଟିକେ ଉଠୁଛି। ଦେଖନ୍ତୁ, ଆଖି ଖୋଲି ଦେଇଛି।
ମୋ ବାବା କି ମୋ ଚୁନା ବାବା, ମୋ ଗେଲା ବାବା।
ମୋ ପୁଅ ସବୁଠୁ ବଢ଼ିଆ ପିଲା। ମୋ ପୁଅ ଯାହା କହିଲେ ବି ମାନୁଛି କଥା। ମେଡ଼ିସିନ ଖାଇଦେଲେ ବି ଖାଉଛି, ଚଗଲା ହେଉନି। ଚଗଲା ହେଉଛି, ଏତେ ଚଗଲା ମାନେ କଥା ମାନୁଛି। ଚଗଲା ତ ହବ, ନିଶ୍ଚିତ ଚଗଲା ହବ, ଚଗଲା ତ ସିଓର ହବ। ଆଉ ଚଗଲା ପିଲାବେଳେ ତ ସମସ୍ତେ ଚଗଲା ହୁଅନ୍ତି, ସିଏ ବି ଚଗଲା ହେଉଛି। ଆଉ ସବୁଠୁ ବଢ଼ିଆ କଥା ଦେଖନ୍ତୁ, ସେ ଶୋଇଛି, ଶୋଇଲା ଭିତରେ କେଉଁ ଜିନିଷ ଘୋଡ଼େଇ ହେଇଛି ଆପଣ ଦେଖୁଛନ୍ତି। ମୁଁ ମୋ ପୁଅ ପାଇଁ ଏଇ ଖାଲି ସପର ଶୋଇ ଦେଉଛି, କାହିଁକି ନା ମୁତାମୁତି କଲେ। ଏ କପଡ଼ା ପଡ଼ିଛି, ଏଇ କପଡ଼ା ମୁଁ ପକେଇଛି। ତା ପାଣି କପଡ଼ା ପଡ଼ୁଥିଲା, ଆଉ ପାଣି କପଡ଼ା ପକା ହେଉନି। ଏଇଟା ବର୍ତ୍ତମାନ ଏଇ କପଡ଼ାରେ ଏମିତି ସବୁ ଛୋଟ ଛୋଟ କରି କପଡ଼ା ଗୁଡ଼ା କାଟି ଦେଇଛି। ଏଇ ସବୁ କପଡ଼ା ଗୁଡ଼ା କାଟି ଦେଇଛି, ଏଗୁଡ଼ା ସାଇଜ୍ କରିକି ଏମିତି ସବୁ ଲୁଗା, ଯେଉଁଟା ୱେଷ୍ଟ ଲୁଗା ଗୁଡ଼ା, ସବୁ ଲୁଗା ଗୁଡ଼ା କାଟି ଦେଇଛି। ସେ ଲୁଗା ଗୁଡ଼ା କାଟି ଦେଇ ସାଇଜ୍ କରି ପକେଇ ଦେଇଛି, ସେଥିରେ ମୁତିଲେ ବି ଇଏ ହେବ। ଆଉ ହଗିସ୍ ଦୁଇ ଟାଇମ୍ ପିନ୍ଧୁଛି। ଦେଖେଇ ଦେଉଛି ମୁଁ ଆପଣଙ୍କୁ କ'ଣ କ'ଣ ସବୁ ସେ ୟୁଜ୍ କରୁଛି ଆଉ ସେ କ'ଣ କ'ଣ ୟୁଜ୍ କରୁଛି।
ଦେଖ, ମେଡ଼ିସିନ ଟୁ ସବୁ ଜିନିଷ ପୁରା ଆରମ୍ଭ କରିକି ସବୁ ପ୍ରକାର ଜିନିଷ ମୁଁ ଆପଣଙ୍କୁ ଦେଖେଇଦେବି, କ'ଣ କ'ଣ ୟୁଜ୍ କରୁଛି। ବର୍ତ୍ତମାନ ଆଜି ସେ ଗାଧେଇଛି, ତା ଗାଧେଇବା ଭିଡ଼ିଓ ମୁଁ କରିପାରୁନି। ମୋ ପୁଅ ଆଜି ଶୋଇଛି। ଆଉ ତା ମମି ଟିକେ ଗୋଡ଼େଇ ଗାଡ଼େଇ। ମୋ ପୁଅ ଶୋଇଛି, ହେଲେ ତା ମମି କଥା ବେଶୀ ମାନୁଛି, ମୋ କଥା ଟିକେ ମାନୁନି। ଦେଖନ୍ତୁ, ତା ମମି ଶୋଇଯାଇଛି। ତା ମମି ତା ପାଖରେ ଶୋଇଛନ୍ତି। ଆଉ ତା ମମି ଶୋଇଛନ୍ତି, କିନ୍ତୁ ମମିର ମୋବାଇଲରେ ଚାଲିଛି, ମୋବାଇଲ ଦେଖୁଛନ୍ତି ସେ, ତାଙ୍କର ଗୀତ ଫୀତ ଦେଖୁଛନ୍ତି। ମୁଁ ମୋ ପୁଅ ପାଖରେ ବହୁତ କମ୍ ସମୟ ରହୁଛି। ଯେହେତୁ ମୋ ପୁଅ ପାଖରେ ମୁଁ କମ୍ ସମୟ ଅଛି, ତେଣୁକରି ମୁଁ ମିସ୍ କରିବାକୁ ଚାହେଁ ନା
ମୋ ବାବାଙ୍କୁ। ମୋ ବାବାଟା, ମୋ ସୁନା ବାବା, ମୁଁ ତା ପାଖରେ ସବୁବେଳେ ପ୍ରାୟ ଟାଇମ୍, ଯେତିକି ସମୟ ମୁଁ ଆସିଲେ ବି ଘରକୁ, ମୁଁ ମୋ ପୁଅ ସହିତ ବହୁତ ପ୍ରକାର ସମୟ ଅତିବାହିତ କରେ। ମୋତେ ଖୁସି ଲାଗେ ମୋ ପୁଅ ସହିତ ସମୟ ବିତେଇବା ପାଇଁ। ଆଉ ମୋ ପୁଅ ଶୋଇଛି, ମୁଁ ବି ତା ପାଖରେ ଶୋଇଛି। ଆମ ବାପା ପୁଅଙ୍କର ଗୋଟେ ପ୍ରକାର ଷ୍ଟାଇଲରେ ଆମେ ଶୋଇଛୁ। ଦେଖନ୍ତୁ, ମୋ ପୁଅ କେମିତି ଘୋଡ଼େଇ ଶୋଇଛି, ମୁଁ ବି ଶୋଇଛି। ଦେଖନ୍ତୁ, ସେ କ'ଣ କ'ଣ ୟୁଜ୍ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମତଃ ମୁଁ ତାର ହଗିସ୍ରୁ ଆରମ୍ଭ କରିବି। ଆଉ ହଗିସ୍ 2 ଟାଇମ୍ ୟୁଜ୍ କରୁଛି ରାତିରେ, ଓନ୍ଲି ରାତିରେ, ବାକି ଅଲଗା ଟାଇମ୍ରେ ୟୁଜ୍ କରୁନି। ଆଉ 2 ଟାଇମ୍ ସେ ମାତ୍ର ୟୁଜ୍ କରୁଛି ହଗିସ୍। କେତେବେଳେ? ରାତି 9ଟାରୁ 12ଟା, 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସେ 2ଟା ହଗିସ୍ ତାର ଦରକାର। 2ଟା ହଗିସ୍ ସେ ୟୁଜ୍ କରୁଛି। ଦେଖନ୍ତୁ,
ଆପଣଙ୍କୁ ଦେଖାଉଛି।
କ'ଣ କ'ଣ ଯେ ବି ଖାଉଛି ବି ମୁଁ ସେଇଟା ଦେଖାଉଛି।
ଦେଖନ୍ତୁ,
ମୁଁ ଆପଣଙ୍କୁ ଦେଖାଉଛି। ଆଉ ଝାଡ଼ା ଫାଡ଼ା ବସିଲେ ଏଇଗୁଡ଼ାକୁ, ଏଇଟା ୱାଇପ୍ସ ଏଇଟା ୟୁଜ୍ କରାହେଉଛି। ୱାଇପ୍ସ ସେଟା କୌଣସି ଇନଫେକ୍ସନ୍ ହେବନି, ଭଲ ମନ୍ଦ ହେଲେ, ଝାଡ଼ା ଫାଡ଼ା ହେଲେ ପୋଛା ପୋଛି କରିବା ପାଇଁ ହେଲେ ୱାଇପ୍ସ ଏଇଟା ଆମେ ୟୁଜ୍ କରୁଛୁ। ଆମର ଏଇଟା ହିମାଳୟର, ହିମାଳୟ ୱାଇପ୍ସ ୟୁଜ୍ କରୁଛୁ। ଆଉ ତାକୁ ପୋଛା ପୋଛି ପ୍ରାୟ ଟାଇମ୍ କରିଦେଉଛୁ। ଆଉ ତାର ବେବି ପାଉଡ଼ର, ହିମାଳୟ ବେବି ପାଉଡ଼ର, କେତେବେଳେ ନାସ୍ନା ମାସ୍ନା ହେଇଗଲେ କି ଗାଧେଇକି ଆସିଲେ ଫ୍ରେଶ୍ କରିବା ପାଇଁ ତାକୁ ଏଇ ପାଉଡ଼ର ବି ପକା ହେଉଛି, ହିମାଳୟ ପାଉଡ଼ର। ଆହୁରି ବି ବହୁତ ପ୍ରକାର ଅଛି। ଏଟା ଲୋସନ୍ ଅଛି, ବେବି ଲୋସନ୍ ବି ୟୁଜ୍ କରୁଛି ସେ ଗାଧେଇ ସାରିଲା ପରେ। ଗାଧେଇ ସାରିଲା ପରେ ରେଗୁଲାର ତ ଗାଧଉଛି, ସବୁଦିନ ଗାଧଉଛି। ମୁଁ ତ ଗାଧେଇବା ଭିଡ଼ିଓ କରିନି, ଗାଧଉଛି କିନ୍ତୁ ଗାଧଉଛି। ଏଇଟା ବି ୟୁଜ୍ କରୁଛି ମୋ ପୁଅ। ତାପରେ ଏଇଟା କ୍ୟାଣ୍ଡି ପାଉଡ଼ର ବି ୟୁଜ୍ କରୁଛି। ଫଙ୍ଗଲ ଇନଫେକ୍ସନ୍ ହେଲେ କି ଭଲ ମନ୍ଦ ହେଲେ ଏଟାକୁ ଅନ୍ୟ ସାଇଡ଼୍ର କାଖ ଫାଖ ହେଲା, ବେକ, ଏଗୁଡ଼ା ବି ପକା ହେଉଛି। ଆମର ଦେଶୀ ମରା ଯେଉଁ ସୋରିଷ ନଡ଼ିଆ ତେଲ, ଆଉ ନଡ଼ିଆ ତେଲ ପ୍ଲସ୍ ସୋରିଷ ତେଲ, ମରା ନଡ଼ିଆ ତେଲ ସେ ବି ୟୁଜ୍ କରୁଛି। ଦେଖନ୍ତୁ, ଫାଷ୍ଟ ଗାଧେଇଲା ବେଳେ ସେ ଗୋଲାପ ଜଳ, ଆମର ଏଠାରେ ଗୋଲାପ ଜଳ ଦେଖୁଛନ୍ତି, ସରିଆ ସରିଆ ହେଇଗଲାଣି, ଗୋଲାପ ଜଳ ୟୁଜ୍ କରୁଛି। ତାପରେ ପ୍ୟାରାସୁଟ୍ର ନଡ଼ିଆ ତେଲ ବି ଲଗାଉଛି, ଗାଧେଇଲା ବେଳେ ଲଗାଉଛି। ଏଇଟା ଯେତେବେଳେ ଫାଷ୍ଟ ମାଲିସ କରାହେଉଛି, ନଡ଼ିଆ ତେଲ ଦେଖନ୍ତୁ, ଯେଉଁ ଆମର ସୋରିଷ ତେଲ ତା ଦେହରେ ମରା ହେଉଛି, ପୁରା ମାଲିସ କରାହେଉଛି, ପୁରା ତା ମାଲିସ ପୁରା କରାହେଉଛି, ତା ହାତ ଗୋଡ଼ ପୁରା ଭଲ ମନ୍ଦରେ ପୁରା ଇଏ କରିକି। କାହିଁକିନା ଆମର କହନ୍ତି କି ଦାଦିମା ଅମଳରୁ ଅଛି ଏଇଟା, ନଡ଼ିଆ ଯେଉଁ ସୋରିଷ ତେଲ ଲଗେଇଲେ ଦେହ ହାତ ପୁରା ମଜବୁତ ରହିବ, ଥଣ୍ଡା ଧରିବନି ଆଉ ବହୁତ ବଢ଼ିଆ। ଏଇଟା ହେଉଛି ସୋରିଷ ତେଲ, ମାନେ ମରା ସୋରିଷ ତେଲ। ଏଇ ଯେଉଁ ବଜାରରେ ଯେଉଁଗୁଡ଼ା ମିଳୁଛି ସେ ତେଲ ନୁହଁ, ଏଇଟା ହେଉଛି ମରା ଇଏ ତେଲ। ଏଟାକୁ ଆମର ସେଇ ଅମୁଲ ଡବାରେ ମୁଁ ତାକୁ ପୂରେଇକି ରଖିଛି, ଯେହେତୁ ଅଳ୍ପ ଅଳ୍ପ ୟୁଜ୍ କରିବା ପାଇଁ। ସେଥିପାଇଁ ମୋ ପୁଅ ପାଇଁ ଏଟାକୁ ମୁଁ
ଇଏ କରିଛି, ରଖିଛି ଏଟାକୁ। ଯେତେବେଳେ ସେ ମାଲିସ ହେଉଛି, ଏ ତେଲ ହିଁ ମାଲିସ କରାହେଉଛି। ଆଉ ଏଇଟା ବଡ଼ ନଡ଼ିଆ ତେଲ ଗୋଟେ ଅଛି। ଇଏ ନଡ଼ିଆ ତେଲ କେତେବେଳେ କେମିତି ମାନେ ୟୁଜ୍ କରୁଛି, ସବୁବେଳେ ଏଇଟା ୟୁଜ୍ କରୁନି, ରେଗୁଲାର ୟୁଜ୍ କରୁଛି। ସୋରିଷ ତେଲ ରେଗୁଲାର ୟୁଜ୍ କରୁଛି। ତାପରେ ଇଏ ପ୍ୟାରାସୁଟ୍ର ଯେଉଁ ନଡ଼ିଆ ତେଲ, ଏଟା ବି ୟୁଜ୍ କରୁଛି। ଆଉ ଶୋଇଛି ସେ ବର୍ତ୍ତମାନ, ଦେଖନ୍ତୁ, ସେ ଶୋଇଛି ପୁରା ଘୋଡ଼େଇ ଘାଡ଼େଇ ଶୋଇଛି। ତା ପାଇଁ ପୁରା ଆଉ କପଡ଼ା ଲତା ଶୁଖିବା ପାଇଁ ଅସୁବିଧା। ତେଣୁକରି ଦେଖନ୍ତୁ, ଏଠି ବର୍ଷା ଦିନ ପୁରା ଶୁଖିବା ପାଇଁ ଅସୁବିଧା। ଆଉ ତେଣୁକରି ଆମର ତ ସେମିତି କିଛି ସୁବିଧା ନାହିଁ ଶୁଖେଇଦେବା କି କ'ଣ କରିବା। ଆମେ ତ କିଏ ବଡ଼ ବଡ଼ ଲୋକ ନୁହେଁ, ଆମେ ତ ସାଧାରଣ ଗରିବ ଘରର ମଣିଷ। ତେଣୁକରି ଆମ ପାଖରେ ଏତେ ଇଏ ନାହିଁ। ସେଇ ଫ୍ୟାନ୍ରେ ହିଁ ଯାହା ଶୁଖୁଛି। ଦେଖନ୍ତୁ, ଏଇଟା ଏ କପଡ଼ା ଲତା ତାର ଶୁଖୁଛି ମୋ ପୁଅର। ଏଇଟା ଦେଖ, ଏପର୍ଯ୍ୟନ୍ତ ଶୁଖିନି, ଆହୁରି ଅଛି। ଏଇଟା ଶୁଖିନି, ଆହୁରି ଅଛି। ଏଇଟା ସବୁ ଅଛି ତାର ଖେଳନା ଏପଟରେ ଅଛି। ମୋ ପୁଅ ପାଇଁ ଖେଳନାଟି ଆଣିଛି। ଦେଖନ୍ତୁ, ଏଇ ଖେଳନା ଶୁଆର ଖେଳନା ଆଣିଛି। ବଜେଇ ଦେଲେ ମୋ ପୁଅ ଉଠି ପଡ଼ିବ।
ଏଇଠି ଆସୁନ, ଏଇଠି ଆସୁନ।
ଏଇଟା ମୋ ପୁଅର ଏଇ ପିଆକାଳି, ଏଇଟା ବି ଆଣିଛି। ଏଇଟା ବି ବଜେଇବା ପାଇଁ, ଏଇଟା ବି ଖଡ଼ ଖଡ଼ କରିକି ଏଇଟା ବି ବଜେଇ। ଏଇ ଖେଳନା ବି ମୋ ପୁଅ ପାଇଁ ଆଣିଛି। ଏଇଟା ବି ଆଣିଛି। ଝୁମ୍ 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 ହେଉଛି, ଉଠି ପଡ଼ିବ। ସେ ଶୋଇଛି ଆଉ ଉଠି ପଡ଼ିବ ହେଲା। ତେଣୁକରି ମୁଁ ଧୀରେ ଧୀରେ ଇଏ କରୁଛି। ଏଇଟା ମୋ ପୁଅ ପାଇଁ ଆଣିଛି। ଏଇ ଖେଳନା ବି ଆଣିଛି। ଏଇ ବାକ୍ସରେ ମୋ ପୁଅର ସବୁ ଡ୍ରେସ୍ ପତ୍ର ଆ ଭିତରେ ପଶିଛି। ଏ ସବୁ ପ୍ରକାର ଡ୍ରେସ୍ ଆ ଭିତରେ ଅଛି, ଛୋଟ ଛୋଟ ଡ୍ରେସ୍ ଅଛି। ଏ ଗୋଟେ ବାକ୍ସ ଅଛି, ଇଏ ଗୋଟେ ବାକ୍ସରେ, ଇଏ ବି ଗୋଟେ ବାକ୍ସ ଅଛି। ଏଥିରେ ତାର କପଡ଼ା ଲତା ସବୁ ପଶୁଛି। ଏଇଠି ଅଛି। ଏଇଟା ମମି ପକ ପ୍ୟାଣ୍ଟ, ଏଇଟା ହଗିସ୍, ମୋ ପୁଅର ହଗିସ୍ ଆଣିଛି। ଏ ପ୍ୟାଣ୍ଟ ଏବେ 32 ପିସ୍ ରହୁଛି। ଏଇଟା 32 ପିସ୍ ରହୁଛି। ଏଇଟା 7ରୁ 12 କେଜି। ଏଇଟା ମୁଁ ଆଣିଛି କାହିଁକିନା ସେ ଦୁଇଥର ୟୁଜ୍ କରୁଛି। ଗୋଟେ ହେଉଛି ଆମର 9ରୁ 12 ଆଉ 12ରୁ 6 ସକାଳ ପର୍ଯ୍ୟନ୍ତ, ଦୁଇ ଟାଇମ୍ ସେ ରାତିରେ ଏଇଟା ୟୁଜ୍ କରୁଛି। ତାର ପାଇଁ ଏଇଟା ବି ନେଇ ଆସିଛି। ଏଇଟା ବି ୟୁଜ୍ କରୁଛି। ଏଇଟା ଖାଇବା ପାଇଁ, ଏଇଟା ଗୋଳେଇକି ଏଇଟା ଖାଇବା ପାଇଁ। ଏଇଟା ଫ୍ରୁଟ୍ ବେବିର, ମାନେ ଏଟାକୁ ବି ୟୁଜ୍ କରୁଛି। ଆହୁରି ବି ଡବା ଅଛି। ଏଇଟା ଗୋଟେ ଡବା, ଆହୁରି ବି ଅଛି। ଏଟା ବି ୟୁଜ୍ କରୁଛି। ପପୁ ବୋତଲରେ ଏଟା ବି ୟୁଜ୍ କରୁଛି। ଏଟା ବି ସେ ଖାଉଛି। ଆ ଭିତରେ ସରିଆ ସରିଆ ହେଇଗଲାଣି, ଆଉ ଗୋଟେ ନୂଆ ଆଣିବି। ଏ ଦୁଇଟା ଡବା ଏଇଟା ଅଛି। ଏଇଟା ଏଇ ସରିନି, ବାକି ଅଛି। ମୋ ପୁଅ ଖାଇବା ପାଇଁ ଏଇଟା ବି ଅଛି। ନର୍ମାଲି ତ ଯାହାକୁ ଥଣ୍ଡା କି ଭଲ ମନ୍ଦ ହେଲେ ଛୋଟ ପିଲାଙ୍କୁ ତ ସଡନ୍ ଆମେ ତ ନେଇପାରିବା ନା, ଏଇଟା ଡକ୍ଟର ଲେଖିଛନ୍ତି। ଆଉ ନାସାଲ ଡ୍ରପ୍, ଏଇଟାକୁ ନାସାଲ ଡ୍ରପ୍ ଏଇଟା ଦେଖନ୍ତୁ ଲେଖା ହେଇଛି। ଏଇଟା ଚାରିବନ୍ଧ ନାକରେ ଏଇଟା ପକାଇବା ପାଇଁ, ଥଣ୍ଡା ଫଣ୍ଡା ହେଲେ, ନୋଜ୍ ବ୍ଲକ୍ ହେଲେ ଏଇଟାକୁ ମୋ ପୁଅ ପକାଇବ। ଥଣ୍ଡା ହେଲେ ଏଇଟା ମୋ ପୁଅ ୟୁଜ୍ କରୁଛି। ଆଉ ତାର ଆହୁରି ବି ବିଭିନ୍ନ ପ୍ରକାର ମେଡ଼ିସିନ ଅଛି, ମୁଁ ଆପଣମାନଙ୍କୁ ସେ ମେଡ଼ିସିନ ବି ଦେଖେଇବି। ଆଉ ଛୋଟ ପିଲାକୁ ମଣିଷ କରିବା ବହୁତ କଷ୍ଟ। ପ୍ରତ୍ୟେକ ବାପା ମା' ପିଲାମାନଙ୍କୁ ମଣିଷ କରିବା ବହୁତ କଷ୍ଟ। ସେ ହିଁ ଜାଣିବ ଯେ ବାପା ହେଲା ପରେ, ମା ହେଲା ପରେ ପ୍ରକୃତ ଏ ଦୁନିଆର ଦୁଃଖ ଆଉ ଯନ୍ତ୍ରଣା ଆଉ କଷ୍ଟ ଯେ କେତେ କ'ଣ ଅଛି। ତେଣୁକରି ବାପା ମାଆଙ୍କୁ ମୋର ଅନୁରୋଧ, ଆପଣମାନେ ବାପା ମାଆଙ୍କୁ ସେବା କରନ୍ତୁ, ବାପା ମାଆଙ୍କୁ କେବେ ହଇରାଣ କରନ୍ତୁନି। ଆମେ ବି ଦିନେ ଛୋଟ ଥିଲୁ, ଆମେ ବି ଆଜି ବଡ଼ ହୋଇ ବାହାସାହା ହେଲୁ, ଭଲ ମନ୍ଦ କଲୁ। ତେଣୁକରି ଆମେ ବି ସେମିତି ଯେମିତି ଆମ ପିଲାମାନଙ୍କୁ ଇଏ କରିବା, ତେଣୁକରି କାହାରିକି ହଇରାଣ କରିବେନି। ନିଜ ବାପା ମାଆଙ୍କୁ ସବୁବେଳେ ଭଲରେ ରଖିବେ, ଶାନ୍ତିରେ ରଖିବେ। ଆଉ ତାର ମେଡ଼ିସିନ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଜ୍ୱରର ଏଇଟା, ଥଣ୍ଡାର ଦେଖେଇଲି, ଜ୍ୱର ଆଉ ବିଭିନ୍ନ ପ୍ରକାର ମେଡ଼ିସିନ ଅଛି, ସେ ମେଡ଼ିସିନ ସବୁ ଦେଖାଉଛି। ଏଇଟା ବି ୟୁଜ୍ କରୁଛି। ଏଇଟା ଏ ମେଡ଼ିସିନ ଡକ୍ଟର ସାର୍ ଲେଖିଛନ୍ତି।
ଡକ୍ଟର ସାର୍।
ଏଇଟା 10 ବୁନ୍ଦା ଲେଖା ହେଇଛି ଭିଟାମିନ୍। ଏଇଟା ଭିଟାମିନ୍ଟା 10 ବୁନ୍ଦା ଲେଖା ହେଇଛି। ଏଇଟା ବି ୟୁଜ୍ କରୁଛି ମୋ ପୁଅ। ଏଇଟା 10 ବୁନ୍ଦା। ଏଇଟା ବି ୟୁଜ୍ କରୁଛି। ଏଇଟା ଭିଟାମିନ୍, ଏଇଟା ଭିଟାମିନ୍ B3।
ଏଇଟା ୟୁଜ୍ କରୁଛି। ଏଇଟା ବି 10 ବୁନ୍ଦା 2ଥର, ଏଇଟା ବି ୟୁଜ୍ କରୁଛି। ମୋ ପୁଅ ଏଇଟା ବି ୟୁଜ୍ କରୁଛି। ଏଇ ଯେଉଁ ଜରିରେ ଏଇଟା ଯେତେବେଳେ ଲେଖା ହେଇଛି, ଏଇଟା ଜରି ରହୁଛି କେବଳ ଭିଟାମିନ୍। ଏଇଟା ଭିଟାମିନ୍ର ସବୁ ଜିନିଷ ଏଇ ତାର ଭିତରେ ଅଛି। ଆଉ ଗୋଟେ ଅଛି ଜ୍ୱର ଫର ହେଲେ ଆଉ ଗୋଟେ ଜରିରେ ରଖା ହେଇଛି। ଏଇ ଜରିରେ ଯେତେକ ଅଛି, ପାରାସିଟାମଲଠୁ ଆରମ୍ଭ କରି ତାର ଲିକ୍ୱିଡ଼ ସବୁ ଅଛି, ବିଭିନ୍ନ ପ୍ରକାର ଜିନିଷ ଅଛି। ତାକୁ ଖେଳିଲେ ଆଉ କେତେ କିଏ ଖେଳେଇବ? ଖାଲି ଡାଇରେକ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏତେ ଖେଳେଇକି ଆଉ ଦେଖି ହେବନି, ଏତେ ପୁଳେଇ ଆଉ ଏତେ ଏତେ ମେଡ଼ିସିନ ଅଛି। ମେଡ଼ିସିନ ସବୁ ପିଲା ୟୁଜ୍ କରୁଛି। ଏଇଟା ଦେଖନ୍ତୁ, ଏଇଟା ପାରାସିଟାମଲ ଅଛି, ଇଏ ଅଛି। ଜ୍ୱର ଆସିଲେ ପାରାସିଟାମଲ ଦିଆହେବ, ଭଲ ମନ୍ଦ ସବୁ ପ୍ରକାର ମେଡ଼ିସିନ ଅଛି। ଏଇଟା ବି ଏ ବି ଜରିରେ ଅଛି। ଏଇ ଜରିରେ ଏଇଟା ଯେଉଁ ଆପଣମାନଙ୍କୁ ଦେଖିଲି, ଏ ଜରି ହେଉଛି ଏଇଟା ଭିଟାମିନ୍ ଜରି। ଏଇଟା ହେଉଛି ତା ପାରାସିଟାମଲ ଫାରାସିଟାମଲ ଜରି। ଏଇଟା ଥଣ୍ଡା ଫଣ୍ଡା ଇଏ ହେଲେ ଏଇଟା ବି ସେ ଖାଉଛି। ଥଣ୍ଡା ଜ୍ୱର ଫର ହେଲେ, ଭଲ ମନ୍ଦ କଲେ ସେ ଖାଉଛି। ଆଉ ସବୁଠୁ ଯେଉଁ କଥା କହିବାର ଥିଲା ସେଇଟା ଭୁଲି ଯାଇଥିଲି। ତେଣୁକରି ତା ଯେଉଁ କପଡ଼ା ଲତା ସଫା ହେଉଛି, ଏଇ ଯେଉଁ କପଡ଼ା ଲତା, ତା ସାର୍ଟ ପ୍ୟାଣ୍ଟ ସବୁଗୁଡ଼ା ସଫା ହେଉଛି। ଏଗୁଡ଼ା ଛୋଟ ଡେଟଲ, ଛୋଟ ଡେଟଲରେ ପକା ହେଉଛି। ଆଉ ଡେଟଲ ପକା ହେଇକି ତାର କପଡ଼ା ଲତା ସଫା ହେଉଛି। ଆଉ ତ ବେଶୀ ହେଇନାହିଁ। ଏଇ ଛୋଟ ଏ 10 ଟଙ୍କିଆ ସର୍ଫ ଏକ୍ସେଲ୍, ଏ ସର୍ଫ ଏକ୍ସେଲ୍ 10 ଟଙ୍କିଆ ନେଇ ଆସୁଛି, ସେଇଥିରେ ବି ଆମର ହେଇଯାଉଛି। ସର୍ଫ ଏକ୍ସେଲ୍ ସରିଗଲେ ପୁଣି ସଫା କରିବା ପାଇଁ ପୁଣି ଛୋଟ ଛୋଟ ସର୍ଫ ଏକ୍ସେଲ୍ ନେଇ ଆସୁଛି। ଆଉ ଏଇ ଛୋଟ ଡେଟଲ୍ ବି ନେଇ ଆସୁଛି। ଏଇଟା ବି ମୋ ପୁଅ ମୋର କପଡ଼ା ଲତା ସଫା ହେବା ପାଇଁ। ବଡ଼ ତ ଆଣିବା ପାଇଁ ଇଏ ନାହିଁ, ଆଉ ଛୋଟ ଛୋଟ ଇଏ ନେଇ ଆସୁଛି। ଛୋଟ ସବୁଠୁ ବଢ଼ିଆ। ଛୋଟ କମ୍ ପଇସାରେ ଆରାମସେ ଇଏ କରି ହେଉଛି। ବହୁତ ବଢ଼ିଆ ଲାଗୁଛି। ଏଇଟା ବି ବଢ଼ିଆ ଲାଗୁଛି। ଏଇଟା 35 ଟଙ୍କା, 36 ଟଙ୍କା ପଡ଼ୁଛି। ଆରାମସେ ବଢ଼ିଆ। ଛୋଟ ଡେଟଲ୍ ସବୁଠୁ ବଢ଼ିଆ। ଏଇ ଡେଟଲରେ ସଫାସଫି ଭଲ ମନ୍ଦ ସବୁ କିଛି ହେଇଛି। ଯେ ତାର କପଡ଼ା ଲତା, ମୋ ପୁଅର ଏଇ ଯେତେକ କପଡ଼ା ଲତା ଦେଖନ୍ତୁ, ଅଳିଆ ମଳିଆ କରିଦେଉଛି, ଭଲ ମନ୍ଦ କରୁଛି ଯେଉଁଟା। ମୁଁ ତା ସଫରେ ଏଠି ଶୋଇ ଦେଇଛନ୍ତି। ସଫରେ ଗୋଟେ କପଡ଼ା, ଏଇଠି କପଡ଼ା, ଏଇ ଛୋଟ ଛୋଟ ଶାଢ଼ୀ ଫାଢ଼ୀ ଯେଉଁଟା, ସେଇଟା କଟା ହେଇକି ତାକୁ ଇଏ କରାହେଉଛି। ମୁଁ କୌଣସି ମ୍ୟାଟ୍ ଫ୍ୟାଟ୍, ଯେଉଁ ବଡ଼ ବଡ଼ ମ୍ୟାଟ୍ ଫ୍ୟାଟ୍ ଲୋକମାନେ ପକାନ୍ତି, ସେସବୁରୁ ଆମର କିଛି ପକାପକି ନାହିଁ। ଏମିତିରେ ବି ମୋ ପୁଅ ଶୋଉଛି, ଆଉ କୌଣସି ମ୍ୟାଟ୍ ନାହିଁ। ସେ ଖାଲି ପାଣି କପଡ଼ା ଗୋଟେ ଛୋଟବେଳେ ସେ ଯେତେବେଳେ 4 ମାସ ହେଇଥିଲା, ପ୍ରଥମ 1-4 ମାସ ଭିତରେ ତାର ଗୋଟେ ପାଣି କପଡ଼ା ପକା ହେଉଥିଲା। ସେ ପାଣି କପଡ଼ା ସେ ପରିସ୍ରା ଫରିସ୍ରା କରୁଥିଲା। ଏମିତି ଏମିତି ଟାଇପ୍ର କପଡ଼ା ସବୁ, ଛୋଟ ଛୋଟ କପଡ଼ା ସବୁ କରିଦେଇଥିଲୁ। ଏଇ ସେ କପଡ଼ା ସବୁ, ଏ ଦେଖନ୍ତୁ, ସେ ଶୋଇଛି। ସେ କପଡ଼ା ଆମର ବେଶୀ, ଆମେ ବଡ଼ ଲୋକ ନୁହଁ, ତେଣୁକରି ଆମର କେଉଁ ସେ ମ୍ୟାଟ୍ ଫ୍ୟାଟ୍ ଆଣିବା, ସେ 600, 1000, 1200 କ'ଣ କ'ଣ, ମୁଁ ସେସବୁ ତ ଜାଣିନି। ବାକି ଏତେ ଏତେ ବଡ଼ ଜିନିଷ ଆଣିବା ପାଖରେ ଆମ ସକ୍ଷମ ନାହିଁ। ତେଣୁକରି ଛୋଟ ଛୋଟ ଜିନିଷ ଆଣିବା ପାଇଁ ମୋ ପାଖରେ ଯେତିକି ପଇସା ଆଭେଲେବୁଲ୍, ମୁଁ ସେଇ ହିସାବରେ ମୁଁ ନେଇକି ଆସୁଛି ଜିନିଷ। ଆଉ ମୋ ପୁଅ ଶୋଇଛି, ଦେଖନ୍ତୁ, ଏବେ ବି ଶୋଇଛି, ଦେଖୁଛନ୍ତି। ତା ମମି ବର୍ତ୍ତମାନ ଆସିଗଲେ। ତା ମମି ଆସିଗଲେ ବର୍ତ୍ତମାନ, ଦେଖନ୍ତୁ। ଆଉ ଶୀତ ଲାଗୁଛି, ମୋ ପୁଅ ପୁରା ଘୋଡ଼େଇ ଘାଡ଼େଇ ପୁରା ଶୋଇଛି। ମୁଁ ତ ଶୋଇପାରିଲିନି। ମୁଁ ଭାବିଲି ଆଜି ମୁଁ ମୋ ଜୀବନର ଟିକେ ଭିଡ଼ିଓଟେ କରିଦେବା। ମୋ ପୁଅ ଶୋଇଛି, ଆଉ ଶୋଇଲା ଭିତରେ ମୁଁ ଗୋଟେ ଛୋଟ ଭିଡ଼ିଓ କରିଦେବି ବୋଲି ଭାବିଲି, ଆଉ ଏଇ ଛୋଟ ଭିଡ଼ିଓଟେ କରିଦେଲି। ଯଦି କିଛି ଭୁଲ ଦୋଷ ଯଦି ଥାଏ, ଆପଣମାନେ ମୋତେ କ୍ଷମା କରିବେ। ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଏ ଓଡ଼ିଆ ପୁଅର ବ୍ଲଗ୍ସଟିକୁ ଆପଣମାନଙ୍କର ସହଯୋଗ ଆଉ ସହାନୁଭୂତି ହେଲେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ବିଭିନ୍ନ ଜାଗା ଜାଗା ବୁଲିବା ପାଇଁ ଯାଉଛି, ସେ ଜାଗାମାନଙ୍କୁ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି କିଛି ଭୁଲ ଦୋଷ ଥାଏ, ମୋତେ କ୍ଷମା କରିବେ ବନ୍ଧୁ। ଆଉ ଛୋଟ ବଡ଼ ଛୋଟର କଥା କହିଲି, ଏ ବଡ଼ ଛୋଟ ଯେହେତୁ ଆମେ ସାଧାରଣ ପରିବାର, ଆମ ପାଖରେ ତ ବେଶୀ ପଇସା ନାହିଁ। ଛୋଟ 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 ଜିନିଷରେ ଆମେ ହିଁ ସନ୍ତୁଷ୍ଟ। ଆଉ ତେଣୁକରି ଆମ ପାଖରେ ବଡ଼ ର ଜିନିଷ କିଛି ନାହିଁ, ସେମିତି କିଛି ଜିନିଷ ନାହିଁ ଯେ କି ମୁଁ ଇଏ କହିବି। ଯଦି ମୋ କଥାଟି ଆପଣମାନଙ୍କୁ କାହାକୁ ଖରାପ ଲାଗିଥାଏ, ସେଥିପାଇଁ ମୋତେ କ୍ଷମା କରିବେ। ଏଇ ଛୋଟ ଛୋଟ ଜିନିଷ ମୁଁ ୟୁଜ୍ କରୁଛି, ଯେଉଁଟା ରିଏଲି ଫ୍ୟାକ୍ଟ, ମୁଁ ସେ ଜିନିଷକୁ ମୁଁ ଆପଣମାନଙ୍କୁ ମୋ କ୍ୟାମେରା ସାମ୍ନାରେ ଉପସ୍ଥାପନ କଲି। ମୋର ଯଦି କିଛି ଭୁଲ ଦୋଷ ତ୍ରୁଟି ଥିବ, ମୁଁ ମୋତେ କ୍ଷମା କରିଦେବେ ଆପଣମାନେ। ଆଉ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।
ତେଣୁ ବର୍ଷା ପାଗ ହେଲା, ଆଉ ଘର ଭିତରେ ମୁଁ ଏ ଭିଡ଼ିଓଟି ବନଉଛି। ସେମିତି କିଛି ଆମ ଘରେ ନାହିଁ। ଏମିତି ରସିରେ ଏଇଟା ଟାଙ୍ଗିକି ଦେଖନ୍ତୁ, ରସିରେ ଟାଙ୍ଗିକି ମୁଁ ମୋ ପୁଅର ପ୍ୟାଣ୍ଟ ସାର୍ଟ ଶୁଖେଇଛି। ହେଲା, ଏଇଟା ରସିରେ ଦେଖନ୍ତୁ, ଏ ଲୁଗାପଟା ଏଠି ସବୁ ଶୁଖିଛି ରସିରେ। ଆଉ ସେଠି ମୋ ପୁଅ ପାଇଁ ଖେଳନା ତ ଯାହା ସେ ଦୁଇଟା ତିନିଟା ଏଇ ଖେଳନା ସବୁ ଆଣିଛି, ଶୁଆ ଫୁଆ ଏଇଗୁଡ଼ା ବି ଆଣିଛି, ଆଉ ଝୁମକା ବି ଆଣିଛି। ତେଣୁକରି ଆଉ ସେଇଠି ତାର ରଖିଦେଇଛି, ସେଇଟା ଅନେଇକି ଏଇଟା ମେଡ଼ିସିନ ଫେଡ଼ିସିନ ଭିଟାମିନ୍ ଯେତେବେଳେ ଖାଉଛି, ସେଇଟା ଝୁମକା ଟାଇପ୍ର ଯେଉଁ ଝନଝନ ଝନଝନ ଆବାଜ ହେଉଛି, ସେଆକୁ ସେ ଅନେଇକି ଆରାମସେ ଖାଉଛି। ଆଉ ଖାଲି ମ୍ୟାଟ୍ରେ ଏଇଟା ଦେଖନ୍ତୁ, ଆମର କିଛି ମାନେ ସେମିତି କିଛି ନାହିଁ ଯେ କି ବଡ଼ ବଡ଼ ଲୋକମାନେ ଯେମିତି ପକାନ୍ତି କି ତାର ଇଏ, ଆମର ସେସବୁ ଜିନିଷ ନାହିଁ, ଆମର ସାଧାରଣ। ଆଉ ତଳେ ତ ଶୋଇ ହେବନି, ଦେଖନ୍ତୁ ଯାହା ବି ହେଲେ ସେ ବିଛଣାରେ ଶୋଉଛି। ଆଉ ଲାଇକ୍ ସେୟାର ନିଶ୍ଚିତ କରିବେ ଓଡ଼ିଆ ପୁଅର ବ୍ଲଗ୍ସଟିକୁ। ଆପଣମାନଙ୍କ ସହଯୋଗ ଆଉ ସହାନୁଭୂତି ପାଇଲେ ମୁଁ ଏମିତି ନୂଆ ନୂଆ ଭିଡ଼ିଓଟିକୁ ଆହୁରି ଉପସ୍ଥାପନ କରିବି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ମୋର ପରିବାର ସହିତ ଖୁସିରେ ଆଉ ଶାନ୍ତିରେ ଅଛି। ମୋ ଛୋଟ ପରିବାର ଆଉ ଗରିବ କୁଡ଼ିଆ କୁ ଆପଣମାନଙ୍କୁ ଦେଖେଇଲି। ଯଦି କିଛି ଭୁଲ ଦୋଷ କ୍ଷମା କରିବେ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ। ନମସ୍କାର।